ଅଗଷ୍ଟ ୯କୁ ଜାତିସଂଘ ୧୯୮୨ ମସିହାରେ ବିଶ୍ବ ଆଦିବାସୀ ଦିବସ ରୂପେ ମାନ୍ୟତା ଦେଇଥିଲା। ସାରା ବିଶ୍ୱରେ ଆଦିବାସୀମାନଙ୍କ ଏକତା, ଭାଷା, ସଂସ୍କୃତି ଏବଂ ପରମ୍ପରା ଅନନ୍ୟ ଓ ଅବର୍ଣ୍ଣନୀୟ ଅଟେ। ଓଡ଼ିଶାରେ ୬୪ ପ୍ରକାର ଜନଜାତି ବସବାସ କରୁଛନ୍ତି। ସେମାନେ ପ୍ରକୃତି ଓ ପରିବେଶର ରକ୍ଷକ ଅଟନ୍ତି। ସେମାନଙ୍କ ଭାଇଚାରା, ସେବା ଓ ବନ୍ଧୁତ୍ୱପୂର୍ଣ୍ଣ ନିଆରା ଅଟେ। ଆଜି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତଗିରି ବ୍ଲକର ବଡ଼ଡାଳିମା ପଞ୍ଚାୟତ ଅନ୍ତର୍ଗତ ଗୌବ ପର୍ବତ ପାଦଦେଶ ମାଙ୍କଡିହି ଘାଟିଠାରେ ଶୁକ୍ରବାର ଦିନ ଆଦିବାସୀ ମହାସଂଘ ତରଫରୁ ବିଶ୍ବ ଆଦିବାସୀ ଦିବସ ସମାରୋହ ଆନନ୍ଦର ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଦ, ସମ୍ମାନିତ ଅତିଥି ତିରିଂ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା ଏବଂ ଅନ୍ୟତମ ଅତିଥି ଫାଗୁରାମ ମାରାଣ୍ଡିଙ୍କ ସମେତ ବହୁ ଆଦିବାସୀ ଓ ସଂସ୍କୃତି ପ୍ରେମୀ, ଲେଖକ, କବି, କ୍ରୀଡ଼ାବିତ୍, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ପରିବେଶବିତ୍, ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦିବଂଗତ ଶହୀଦ ଆଦିବାସୀଙ୍କ ଆଇକନ୍ ଶହୀଦ ବିର୍ସା ମୁଣ୍ଡା, ଭାରତରତ୍ନ ଡକ୍ଟର ଆମ୍ବେଦକର, ହୋ ଭାଷା ୱାରିଂଚିତି ଲିପି ସ୍ରଷ୍ଟା ଗୁରୁ ଲାକୋ ବଦ୍ରା, ସାନ୍ତାଳୀ ଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ, ଶହୀଦ ସିଦ୍ଧକନ୍ନ, ଶହୀଦ ବାବା ତିଲକା ମାଝୀ ଏବଂ ଅନ୍ୟ ଦିବଂଗତମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ଧୂପ ଜଳାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପରେ ସଭାର ସଭାପତିତ୍ୱ ଯୁବ ସମାଜସେବୀ ବାବୁଲା ପୂର୍ତ୍ତି ସଭାପତିତ୍ୱ କରିଥିଲେ। ଅତିଥିଗଣ ଆଦିବାସୀ ଏକତା, ସଂସ୍କୃତି, ଭାଷା, ପରମ୍ପରା ବଞ୍ଚାଅ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ ପରମେଶ୍ୱର ସମାଡ଼ କହିଥିଲେ, ଆଦିବାସୀ ସଂସ୍କୃତି ପରମ୍ପରା ନିଆରା ଅଟେ। ଆଦିବାସୀ ଦିବସର ଏହି ଦିନଟିକୁ ଛୁଟି ଦିନ ଘୋଷଣା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତିରିଂ ଅଞ୍ଚଳ ବିଶିଷ୍ଟ ସାମାଜିକ କର୍ମୀ ଫଗୁରାମ ମାରାଣ୍ଡି ଆଦିବାସୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଦିବାସୀ ସଶକ୍ତିକରଣ ଏହାରି ଉପରେ ଗୁରୁତ୍ୱ ଦେଇଥିଲେ। ନିଜେ ସଶକ୍ତ ହେବା ସହ ଅନ୍ୟ ଆଦିବାସୀମାନଙ୍କୁ ସଶକ୍ତ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ପରେ ମାଙ୍କିଡିହି ଘାଟି ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ତିରିଂ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଦିବାସୀ ଏକତା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ତିରିଂ ଅଞ୍ଚଳ। ପରେ ଅଗଷ୍ଟ ୯କୁ ଛୁଟି ଦିବସ ଘୋଷଣା ପାଇଁ ବିଡିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ ସହ ଆରଡିସି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।